ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଜନ୍ମଦିନ ପାଇଁ ଧର୍ମଶାଳା ଚଳଚଞ୍ଚଳ ହୋଇଉଠିଛି। ଏହି ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ସହ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରହିଥିଲା। ଜନ୍ମଦିନକୁ ନିଆରା ଢଙ୍ଗରେ ଧର୍ମଶାଳା ବିଜୁ ଯୁବ ଜନତା ଦଳ ପାଳନ କରିଛି। ଅଟୁଣିଆ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ବିଭିନ୍ନ କିସମର ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହି ଚାରାରୋପଣ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ଏବଂ ଗଛର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଯୁବ ବିଜେଡି କର୍ମକର୍ତ୍ତାମାନେ ସଂକଳ୍ପ ନେଇଥିଲେ। ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଚାରାରୋପଣ କରିଥିଲେ।
ଧର୍ମଶାଳାରେ ଯେପରି ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଆମେ ସମସ୍ତେ ମିଳିମିଶି ତାଙ୍କର ଶୁଭକାମନା କରିବା, କିପରି ଭାବରେ ଆଗାମୀ ଦିନରେ ସବୁଦିନେ ଏହିପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରିଚାଲନ୍ତୁ। ଆମେ ତାଙ୍କ ପଛରେ ଅଛୁ। ବିଜୁ ଯୁବ ଜନତା ଦଳ ସବୁବେଳେ ତାଙ୍କ ପଛରେ ଅଛି। କିନ୍ତୁ ସିଏ ଯେତେ ଆଗକୁ ଯିବେ, ଆମେ ସେତେ ଗର୍ବ ଅନୁଭବ କରିବୁ ଏବଂ ଖୁସି ହେବୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।